ବିଜୁଳି ଦର ବୃଦ୍ଧି ପାଇଛି ଏବଂ ଏହାକୁ ନେଇ ଖବର ସାମ୍ନାକୁ ଆସୁଛି। ଦର ବୃଦ୍ଧି ନେଇ ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଦର ବୃଦ୍ଧି ନେଇ ବିଦ୍ୟୁତ ନିୟାମକ ଆୟୋଗର ଅନୁମତି ମିଳିଛି ଏବଂ ରାଜ୍ୟରେ ଅକ୍ଟୋବର 1ରୁ ନୂଆ ବିଜୁଳି ଦର ଲାଗୁ କରାଯିବ। ନୂଆ ବିଜୁଳି ଦରରୁ କୃଷକ ଏବଂ ବିପିଏଲ୍ ଶ୍ରେଣୀକୁ ବାଦ୍ ଦିଆଯାଇଛି। କୁଟୀର ଜ୍ୟୋତି ଯୋଜନାଭୁକ୍ତ ହିତାଧିକାରୀଙ୍କୁ ମଧ୍ୟ ଏହି ବିଜୁଳି ଦରରୁ ବାଦ୍ ଦିଆଯାଇଛି। 50 ୟୁନିଟ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବ 2 ଟଙ୍କା 20 ପଇସା। ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ରାଜ୍ୟରେ ବିଜୁଳି ଦର 20 ପଇସା ବୃଦ୍ଧି ପାଇଛି, ଆଉ କ'ଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ଜାଣିଥିବେ ଯେ ସରକାରଙ୍କ ଶୁଣାଣି ଥିଲା ଯୋଉ ବିଦ୍ୟୁତ ନିୟାମକ ଓଏଆରସି ର ଏବଂ ରାଜ୍ୟରେ ବିଜୁଳି ଦର 20 ପଇସା ବଢିଲା ବୋଲି ମଧ୍ୟ ଯାହା ମଧ୍ୟ ପ୍ରେସ ବିଜ୍ଞପ୍ତିରେ ଆସିଛି। ଏବଂ ବିଶେଷ କରି ଯୋଉ ରହିଲେ ବିପିଏଲ କ୍ୟାଟେଗୋରୀ, ତା ସହିତ ଯୋଉ କୁଟୀର ଜ୍ୟୋତି ଯୋଜନାରେ ଯୋଉମାନେ ରହିଲେ ସେଇମାନଙ୍କୁ ଏଥିରେ ବାଦ ଦିଆଯାଉଛି। 2020-21 ଆର୍ଥିକ ବର୍ଷ ପାଇଁ ଏ ଦର ବୃଦ୍ଧି ପାଇଁ ଧାର୍ଯ୍ୟ କରାଯାଇଛି। ଯେହେତୁ ବର୍ତ୍ତମାନ କୋଭିଡ ଆଉ ଗୋଟେ ବଡ ପ୍ରଭାବ ପକେଇଛି, ତେଣୁ ମାନ୍ଦାରେ ବର୍ତ୍ତମାନ ବିଦ୍ୟୁତ ବିତରଣ ସଂସ୍ଥା ଗୁଡ଼ିକ ରହିଛନ୍ତି। ତେଣୁ ଏନେଇ ବାରମ୍ବାର ଶୁଣାଣି ଥିଲା ଏବଂ ଆସନ୍ତା ଅକ୍ଟୋବର 1ରୁ ଏଇ ନୂଆ ଦର ଲାଗୁ ହେବ। ତା ସହିତ ଓଏଆରସି ସୂଚନା ଅନୁସାରେ ଯେହେତୁ କୋଭିଡ ମହାମାରୀ କାରଣରୁ ଏପ୍ରିଲ ମାସରେ ଆସିବାକୁ ଥିଲା ନୂଆ ଦର, ସେତେବେଳେ ମଧ୍ୟ ଶୁଣାଣି ଅଧାରେ ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର ବିମର୍ଶ କରି ଓଏଆରସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର ମାସରୁ ଏବଂ ନୂଆ ଦର ଆସିବ 20 ପଇସା, ଯେତିକି ୟୁନିଟ ପିଛା ଥିଲା ତା 20 ପଇସା ଅଧିକ ରହିବ। ତେଣୁ କିଭଳି ଭାବରେ ଯେଉଁ ବିଦ୍ୟୁତ ବିତରଣ ସଂସ୍ଥା ରହିଲେ, ଯେହେତୁ ସେମାନେ ବିଭିନ୍ନ କ୍ଷତି ସହୁଛନ୍ତି, ତେଣୁ 20-21 ଆର୍ଥିକ ବର୍ଷ ପାଇଁ ଏଇ ଯୋଉ ଦର ବୃଦ୍ଧି କରିଛନ୍ତି। ତା ସହିତ ଦର ଧାର୍ଯ୍ୟ ପାଇଁ ଶୁଣାଣି ସମୟରେ ଗ୍ରିଡକୋ ପକ୍ଷରୁ ଗୋଟେ ବାର୍ଷିକ ପାଖାପାଖି 660 କୋଟି ଟଙ୍କାର ଏକ ନିଅଣ୍ଟିଆ ଭରଣା ପାଇଁ ଦାବି ରଖିଥିଲା ଗ୍ରିଡକୋ ପାଖରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆବେଦନକୁ ବିଚାରକୁ ନେଇ ଓଏଆରସି ଆଜି 341 କୋଟି ଟଙ୍କା ନିଅଣ୍ଟକୁ ମଧ୍ୟ ମଞ୍ଜୁରୀ କରାଯାଇଛି। ତେଣୁ ଗୋଟେ କହିପାରିବା, ବିଦ୍ୟୁତ ଦର ଯେହେତୁ ବଢୁଛି, ଅନ୍ୟପଟେ ଗ୍ରାହକଙ୍କ ପାଇଁ ଗୋଟେ ବଡ ଅସୁବିଧା କଥା ଯେ ସେମାନେ କିଭଳି ଭାବରେ ବିଦ୍ୟୁତ ଦର
ନିହାତି ରୂପେ ଜ୍ୟୋତି ପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ରାଜ୍ୟରେ ବିଜୁଳି ଦର 20 ପଇସା ବୃଦ୍ଧି ପାଇଛି ଏବଂ ସୂଚନା ଜାରି କରିଛି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।